ସର୍ବାଧିକ ପାରିଶ୍ରମିକ ଏଇ ଫିଲ୍ମରେ ପାଇଛନ୍ତି ଆପଣ, ଖୋକା ଭାଇ ତମ ପାଇଁ।
ପାଇଁ,
କେତେ ପାରିଶ୍ରମିକ ମିଳିଛି କହିବେ?
ନିଶ୍ଚିତ ଭାବରେ ଯଦି ପଚାରୁଛନ୍ତି ତାହେଲେ କହୁଛି, ପ୍ରଡ୍ୟୁସର ସାର୍ଙ୍କୁ କ୍ଷମା ମାଗିବି ଡିସକ୍ଲୋଜ୍ କରୁଛି ବୋଲି। I am taking 9 lakhs.
ଗୋଟେ ଫିଲ୍ମରେ?
ଆଜ୍ଞା।
ଅଳ୍ପ ବଜେଟର ଫିଲ୍ମ ହେଉଛି, ଯଦି ହିରୋଙ୍କୁ କେବଳ 9 ଲକ୍ଷ ଦିଆଯାଉଥିବ।
ଅଳ୍ପ ବଜେଟ୍ ହେଉନି ଆଜ୍ଞା।
କେତେ ହେଲାଣି ବଜେଟ୍?
ଆମ ଫିଲ୍ମର ବଜେଟ୍ ହେଉଛି 1.5 କୋଟି। 1.5 crores and that is more than enough ଗୋଟେ ଭଲ ସିନେମା ତିଆରି କରିବା ପାଇଁ। ଏବଂ ଆପଣ ଯଦି କହିବେ ଯେ ଅଳ୍ପ ବଜେଟ୍, ମୋ ହିସାବରେ ଯେତିକି ଥିଏଟର୍ସ ଅଛି ତା ଭିତରେ ଯଦି ଆମେ ଏତିକି ବଜେଟ୍ର ଗୋଟେ ଫିଲ୍ମଟେ କରୁଛୁ, ନିଶ୍ଚିତ ଭାବରେ ଗଟ୍ସ ପ୍ରଡ୍ୟୁସର।
ମୁଁ ତାକୁ ଅଳ୍ପ ଏଇଥିପାଇଁ କହୁଛି ଯେ ଆମର ଯୋଉ ମହାନ ପରମ୍ପରା ରହିଛି ସିନେମା ଧାରାର, ତାରି ଭିତରେ ଏତେ ବର୍ଷ ପରେ ଯେତେବେଳେ ସାଉଥରେ 300 କୋଟି 400 କୋଟି ଟଙ୍କା ଖର୍ଚ୍ଚ କରି ସିନେମା କରାଯାଉଛି, ଯେତେବେଳେ 500 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ ଆପଣ 1 କୋଟି 1.5 କୋଟି ଟଙ୍କାକୁ ବହୁତ ବଡ଼ ବଜେଟର ଫିଲ୍ମ ବୋଲି କହୁଛନ୍ତି। ଏଇ ତୁଳନାତ୍ମକ ଅଧ୍ୟୟନ ଭିତରେ ଆମେ ବହୁତ ତଳେ ପଡ଼ିଛୁ।
ନିଶ୍ଚିତ। ପ୍ରଥମ ତ ଆଜ୍ଞା ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଯେଉଁଥିରେ କି ସିନେମା ହଲ୍ର ଆଜ୍ଞା ସଂଖ୍ୟା ବହୁତ କମିଯାଇଛି। ଆମେ ଯଦି ଦେଖିବା ତାଙ୍କ ଥିଏଟର୍ସରେ ଯେଉଁ ଯେଉଁ ଜାଗାରେ ଗୋଟେ ଗୋଟେ ଜିଲ୍ଲାରେ ଆଜ୍ଞା ସେମାନଙ୍କର 100 200ଟି ସିନେମା ହଲ୍ ରହୁଛି, ସେଇ ତୁଳନାରେ ଆମର ଟୋଟାଲ୍ ସିନେମା ହଲ୍ 100ଟା ଖଣ୍ଡେ ଥିବ, 100ଟା 80 ମ୍ୟାକ୍ସିମମ୍ 100 ଥିଏଟର୍ସ ମାନେ ସ୍କ୍ରିନ୍ସ ଥିବ ବର୍ତ୍ତମାନ, ଏବଂ ତାକୁ ବାଣ୍ଟିକି ସିନେମାଟି ରିଲିଜ୍ କରାଯାଉଛି। ସେକେଣ୍ଡ ଜିନିଷ ହେଉଛି ଗ୍ଲୋବାଲ୍ ପ୍ଲାଟଫର୍ମ ଆମର ବାହାରୁ ଆସିପାରୁନାହିଁ। ଯେଉଁମାନେ ବି ଆସୁଛନ୍ତି, ଟୁ ବି ଭେରି ଫ୍ରାଙ୍କଲି, ମୁଁ ପୋଡ଼କାଷ୍ଟ ମାଧ୍ୟମରେ କହିବା ପାଇଁ ଚାହିଁବି, ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉନି। ସେମାନଙ୍କୁ ପ୍ରଥମରୁ କହିଦିଆଯାଉଛି ଯେ ଓଡ଼ିଆ ସିନେମା ଯେଉଁମାନେ ଆମର ଏଠି ମଙ୍ଗ ଧରୁଛନ୍ତି, ଓଡ଼ିଆ ସିନେମା ଛୋଟ, ତେଣୁ ଆପଣ ଏତିକି ହିଁ ଇନଭେଷ୍ଟ କରନ୍ତୁ। ଆଉ ଗୋଟେ ବଡ଼ ସପୋର୍ଟ ଅଡ଼ିଏନ୍ସଙ୍କର। ଘରେ ଯେଉଁ ଓଡ଼ିଆ ପ୍ରତି ଭଲ ପାଇବା, ଓଡ଼ିଆ ଭାଷା ପ୍ରତି ଭଲ ପାଇବା ପିଲାଙ୍କର କମିଗଲାଣି ବର୍ତ୍ତମାନ ଜେନେରେସନରେ। ଆପଣ ଦେଖିବେ, କହିବେ ଯେ ବର୍ତ୍ତମାନ ଜେନେରେସନ ପିଲାଟାକୁ ଯେ ଓଡ଼ିଆ ସିନେମା ଦେଖ, ଆରେ ୟାର ଓଡ଼ିଆ କ'ଣ ଦେଖ, let's watch Hindi, let's watch English. ତ ସେଇ ଯେଉଁ କଲଚରଟି, ଆଧୁନିକତାଟି ପଶି ଆସିଛି, ସେଇଟା ଆମକୁ ବହୁତ ମାଡ଼ କରିଦେଇଛି ଏବଂ ଆମର ମଧ୍ୟ ଭୁଲ ଅଛି।
ୟାକୁ ଆଉ ଗୋଟେ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, OTT platform ଗୁଡ଼ିକ ଆସିଗଲା ପରେ, ମୋବାଇଲ ବଢ଼ିଗଲା ପରେ, ଆମେ ନେଟଫ୍ଲିକ୍ସରୁ ଆରମ୍ଭ କରିକି ହଟଷ୍ଟାର ପର୍ଯ୍ୟନ୍ତ ଯେତେବେଳେ ଦେଖୁଛୁ, ବିଭିନ୍ନ ସିରିଏଲ ଦେଖୁଛୁ, ସେ ଭିତରେ ଆମେ କମ୍ପେୟାର କରୁଛୁ ଆମର ସ୍ତର କେଉଁଠି ଅଛି। ତେଣୁ ଆମ ସ୍ତର ଯଦି ଆକର୍ଷିତ କରିପାରୁନି ଦର୍ଶକକୁ, ତାହେଲେ ଦର୍ଶକଙ୍କୁ ଭୁଲ ଦେଇକି, ହଲ୍କୁ ଭୁଲ ଦେଇକି, ଡିଷ୍ଟ୍ରିବ୍ୟୁସନକୁ ଭୁଲ ଦେଇକି କେମିତି ହେବ? ସେଇ ସ୍ତରର ସିନେମା ଆମେ କରୁଛେ କି?
ସେଇ ସ୍ତରର ସିନେମା ନିଶ୍ଚିତ ଭାବରେ ହେଉଛି, କାହିଁକି ନ ହେଉଛି? ଆପଣ ଦମନ ଦେଖିଛନ୍ତି, ଦମନ ବହୁତ ବଡ଼ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ସମସ୍ତଙ୍କ ମୁହଁକୁ ଆସିଲା।
କେତେ ଦିନ ପର୍ଯ୍ୟନ୍ତ ଦମନର ଉଦାହରଣ ଦେଇକି ଆଗକୁ ଚାଲିବେ?
ପ୍ରତୀକ୍ଷା ଆସିଲା। ନାଇଁ ଆଜ୍ଞା, ମୁଁ ଦମନର ଉଦାହରଣ ଏଥିପାଇଁ ଦିଆଯିବ, ଯେତେବେଳେ ଗୋଟେ ଭଲ ସିନେମା ଗୋଟେ ଇଣ୍ଡଷ୍ଟ୍ରିରେ ହୁଏ, ତାକୁ ଉଦାହରଣ ସ୍ୱରୂପ ସିନେମା 100 ବର୍ଷ ପାଇଁ ବଞ୍ଚେ, ସିନେମା ଗୋଟେ 100 ବର୍ଷ ପାଇଁ ବଞ୍ଚେ। ତେଣୁ ପ୍ରତ୍ୟେକଟା ସିନେମା, ଯେଉଁ ସିନେମାର ଉଦାହରଣ ଦିଆହେଉଛି, ସେଇଟା 100 ବର୍ଷ ପର୍ଯ୍ୟନ୍ତ ତାର ନାଁ ନିଆଯିବ। ଏବଂ ପ୍ରତୀକ୍ଷା କୁହନ୍ତୁ, ଦମନ କୁହନ୍ତୁ, ବର୍ତ୍ତମାନ ଟାଇମ୍ରେ ଯେତିକି ସିନେମା ରିଲିଜ୍ ହେଉଛି, ପାୱାର ରିଲିଜ୍ ହେଇଥିଲା ଏବଂ ବହୁତ ଗୁଡ଼ାଏ ସିନେମା ରିଲିଜ୍ ହେଉଛି ଯେଉଁଟାକି ଦର୍ଶକ ପସନ୍ଦ କରୁଛନ୍ତି, ହଲ୍ରେ ତାର ବଜ୍ କ୍ରିଏଟ୍ ହେଉଛି, ଅଡ଼ିଏନ୍ସ ଟିକେଟ୍ କାଟିକି ସିନେମାଟିକୁ ଦେଖୁଛନ୍ତି ଏବଂ ସିନେମାଟି ହଲ୍ରେ ବର୍ତ୍ତମାନ ଚାଲୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।